ମାଥିଉ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 15ରୁ 20 ପଦ ପର୍ଯ୍ୟନ୍ତ। ଭଣ୍ଡ ପ୍ରବକ୍ତାମାନଙ୍କ ପ୍ରତି ସାବଧାନ। ସେମାନେ ମେଣ୍ଢା ବେଶରେ ତୁମ ନିକଟକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ର ହେଟାବାଘ ପରି ଅଟନ୍ତି। ସେମାନଙ୍କ ଫଳରୁ ତୁମେ ସେମାନଙ୍କୁ ଜାଣିପାରିବ। ଲୋକେ କ'ଣ କଣ୍ଟା ଗଛରୁ ଦ୍ରାକ୍ଷା ଏବଂ କାନକୋଳି ଗଛରୁ ଡିମେରି ତୋଳନ୍ତି? ସୁତରାଂ ପ୍ରତ୍ୟେକ ଭଲ ଗଛ ଭଲ ଫଳ ଧାରଣ କରେ ଏବଂ ମନ୍ଦ ଗଛ ମନ୍ଦ ଫଳ ଧାରଣ କରେ। ଭଲ ଗଛ ମନ୍ଦ ଫଳ ଧାରଣ କରିପାରେ ନାହିଁ ଓ ମନ୍ଦ ଗଛ ଭଲ ଫଳ ଧାରଣ କରେ ନାହିଁ। ଯେଉଁ ଗଛ ଭଲ ଫଳ ଧାରଣ କରିପାରେ ନାହିଁ, ତାହା କଟାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳରୁ ହିଁ ତୁମେ ସେମାନଙ୍କୁ ଜାଣିପାରିବ। ପ୍ରଭୁଙ୍କର ସୁସମାଚାର।